ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ବନେଇବାକୁ ଯାଉଛେ ଗୋଟେ ସୁପର ଟେଷ୍ଟି ଆଉ ହେଲ୍ଦି ଶାଗୁ ଓ ମୁଗର ମିକ୍ସ ପଣା। ୟାକୁ ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ ବାଉଲରେ କିଛି ମିସିରିକୁ ଭିଜେଇ ନେଇଛି। ୟାପରେ ଆଉ ଗୋଟେ ବାଉଲରେ ମୁଗ ଓ ଶାଗୁର ମିକ୍ସକୁ ମୁଁ ଆଉ ଗୋଟେ ବାଉଲରେ କିଛି ପାଣି ଦେଇ ଭିଜେଇ ନେଇଛି। ୟାକୁ ଆମେ ଗୋଟେ ଘଣ୍ଟା ପାଖାପାଖି ଭିଜିବାକୁ ଛାଡ଼ିଦେବା। ୟାପରେ ଆଉ ଗୋଟେ ବଡ଼ ବାଉଲ ନେବା। ୟା ମଧ୍ୟରେ ଆମେ ପ୍ରଥମେ କିଛି ଫ୍ରେଶ୍ ଦହିକୁ ଦେବା। କିଛି ଫ୍ରେଶ୍ ଦହିକୁ ଆଡ଼୍ କଲା ପରେ ୟାକୁ ଭଲକି ଗୋଟେ ଚାମଚ ସାହାଯ୍ୟରେ ଫେଣ୍ଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କନସିଷ୍ଟେନ୍ସି ଏମିତି ହିଁ ରହିବା ଦରକାର। ୟା ପରେ ଆମେ ମୁଗ ଓ ଶାଗୁକୁ ଯେଉଁ ଭିଜେଇକି ରଖିଥିଲେ, ୟାକୁ ଆଡ଼୍ କରିବା ଆଉ ଭଲ ଭାବରେ ୟାକୁ ମିଶାଇ ଦେବା। ଶାଗୁ ମୁଗ ଦହିରେ ଭଲରେ ମିଶିଯିବା ପରେ ଏଥିରେ ଆମେ ମିସିରିକୁ ଭିଜେଇକି ରଖିଥିଲେ ଯେଉଁ, ତାକୁ ପକାଇବା। ୟାକୁ ମଧ୍ୟ ଆମେ ଭଲସେ ମିଶାଇ ଦେବା। ୟା ପରେ ଆମେ କିଛି ଫ୍ରୁଟ୍ସ କାଟିକି, ଯେମିତିକି ଅଙ୍ଗୁର, କଦଳୀ, ଆପଲ୍ ଓ ଡାଳିମ୍ବ, ଏମିତି ଆପଣ ଆପଣଙ୍କ ମନ ପସନ୍ଦର ଯେକୌଣସି ଫଳକୁ ମଧ୍ୟ ଏଥିରେ ମିକ୍ସ କରିପାରିବେ। ଏହାପରେ ମୁଁ କିଛି ଛେନା, ଗୁଜୁରାତି ଓ ଗୋଲମରିଚର ଗୁଣ୍ଡ, ନଡ଼ିଆ କୋରା ଏବଂ ଡ୍ରାଏ ଫ୍ରୁଟ୍ସ, ୟାକୁ ମଧ୍ୟ ଆମେ ଏ ବାଉଲରେ ଦେଇକି ଭଲ ଭାବରେ ଶାଗୁ ସହିତ ମିକ୍ସ କରିନେବା। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଯାଇଛି ସୁପର ଟେଷ୍ଟି ଓ ହେଲ୍ଦି ଶାଗୁ ଓ ମୁଗର ପଣା। ବର୍ତ୍ତମାନ ମୁଁ ୟାକୁ ଗୋଟେ ବାଉଲରେ ସର୍ଭ କରିବି। ଦେଖନ୍ତୁ, ଏବେ ସର୍ଭ ହେଇଗଲା ଆମର ଶାଗୁ ଓ ମୁଗର ସୁପର ଟେଷ୍ଟି ଓ ହେଲ୍ଦି ପଣା। ଆପଣମାନେ ମଧ୍ୟ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ।